Welcome to my channel. ପିଲାମାନେ, ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ବିଜ୍ଞାନ। ଠିକ୍ ଅଛି। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି। ତ ଏ ରାସାୟନିକ ପରିବର୍ତ୍ତନରେ ଆମେ ଲକ୍ଷ୍ୟ କରିଥିଲେ ଯେ ପିଲାମାନେ, ଯେଉଁ ମୌଳିକ ବା ଯୌଗିକ ଗୁଡ଼ିକ ପ୍ରତିକ୍ରିୟା କରୁଛନ୍ତି, ସେଇ ମୌଳିକ ବା ଯୌଗିକମାନଙ୍କର ରାସାୟନିକ ଗୁଣଧର୍ମର ପରିବର୍ତ୍ତନ ହେଉଥିଲା। ତେଣୁ ଏ ରାସାୟନିକ ପରିବର୍ତ୍ତନ ଯେତେବେଳେ ଘଟେ, ସେତେବେଳେ ପିଲେ, ସେଥିରେ ଅଂଶଗ୍ରହଣ କରୁଥିବା ମୌଳିକ ବା ଯୌଗିକ ପଦାର୍ଥମାନଙ୍କର ଏକ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଆମେ ଯେମିତି ଗୋଟେ ଉଦାହରଣ କହିବା ପିଲେ, ଉଦଜାନ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଜଳ ସୃଷ୍ଟି କରେ। ଏ ଜାଣିଛ ପିଲେ, ଆମେ ଯେଉଁ ଜଳ ବ୍ୟବହାର କରୁଛେ, ସେଥିରେ ଉଦଜାନ ଏବଂ ଅମ୍ଳଜାନ ରହିଥାଏ। ତେଣୁ ଏଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ବର୍ତ୍ତମାନ ଲେଖିବା ପିଲେ। ଉଦଜାନ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଜଳ ସୃଷ୍ଟି କରେ। ଠିକ ଅଛି। ଏହା ଏକ ରାସାୟନିକ ପ୍ରତିକ୍ରିୟା। ତ ପିଲେ, ଯେତେବେଳେ ଏଇସବୁ ରାସାୟନିକ କଥା ଆମେ ଅଧିକରୁ ଅଧିକ ଜାଣିବା, ଦୁନିଆରେ ଅନେକ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହିଛି। ସେହିସବୁ ପ୍ରତିକ୍ରିୟା ଗୁଡ଼ିକୁ ସହଜରେ ଆମେ ଜାଣିବା ପାଇଁ, ସହଜରେ ଲେଖିବା ପାଇଁ ପିଲେ, ଏହି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ଏକ ସଂକ୍ଷିପ୍ତ ରୂପରେ ଲେଖାଯାଏ। ତ ଆଜି ଆମେ ଆଲୋଚନା କରିବା ଏକ ରାସାୟନିକ ପ୍ରତିକ୍ରିୟାକୁ କିଭଳି ଆମେ ସଂକ୍ଷିପ୍ତ ରୂପରେ ଲେଖିବା। ଠିକ୍ ଅଛି। ଏଠାରେ ଦେଖିଲେ ପିଲେ, ଆମେ ଉଦଜାନ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଜଳ ସୃଷ୍ଟି କରୁଛି। ତ ଏଠାରେ ଉଦଜାନ ଏବଂ ଅମ୍ଳଜାନ ପ୍ରତିକ୍ରିୟା କରୁଛନ୍ତି। ଏଇ ଯେଉଁ ଉଦଜାନ ଏବଂ ଅମ୍ଳଜାନ, ଏମାନଙ୍କର ନାମକୁ ଆମେ ସମ୍ପୂର୍ଣ୍ଣ ରୂପରେ ନ ଲେଖି ସଂକ୍ଷିପ୍ତ ରୂପରେ ଲେଖିବା, ଯାହାକି ଆମେ ପୂର୍ବ ଭିଡ଼ିଓରେ ପିଲା ଆଲୋଚନା କରିଥିଲେ। ମନେ ପଡ଼ୁଛି? ମୌଳିକମାନଙ୍କର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। ଠିକ୍ ସେହିଭଳି ଯୌଗିକ ପଦାର୍ଥର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ ସଂକେତ କୁହାଯାଏ। ଏ ଯେଉଁ ପ୍ରତୀକ ଏବଂ ସଂକେତ, ଏଇ ଦୁଇଟା ଜିନିଷକୁ ଆମେ ବର୍ତ୍ତମାନ ବ୍ୟବହାର କରିବା। ଠିକ୍ ଅଛି। ଆମେ ଦେଖିବା ପିଲେ, ଉଦଜାନ କିଏ? ଉଦଜାନ। ଉଦଜାନ କାହା ସହିତ ପ୍ରତିକ୍ରିୟା କରୁଛି? ଅମ୍ଳଜାନ ସହ ପ୍ରତିକ୍ରିୟା କରୁଛି। କାହା ସହିତ ପ୍ରତିକ୍ରିୟା କରୁଛି? ଅମ୍ଳଜାନ ସହ ପ୍ରତିକ୍ରିୟା କରୁଛି। ଏବଂ କ'ଣ ସୃଷ୍ଟି ହେଉଛି? ଜଳ ସୃଷ୍ଟି ହେଉଛି। ଠିକ୍ ଅଛି। ତାହେଲେ ପିଲେ, ଏଇଠି ଆମେ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଉଦଜାନ ଏବଂ ଅମ୍ଳଜାନର ସଂକେତ ବା ପ୍ରତୀକ ଲେଖିବା, ଯାହା ଯେଉଁଠି ଥିବ। ଆମେ ଦେଖିବା ଏଠି ଉଦଜାନ। ଉଦଜାନ ଏକ ମୌଳିକ ପଦାର୍ଥ। ମୌଳିକ ପଦାର୍ଥ ହେତୁ ଉଦଜାନ ଆମେ ପ୍ରତୀକ ଲେଖିବା। ଏବଂ ମନେ ରଖିଛ ପିଲେ, ଉଦଜାନ ପ୍ରତୀକ କ'ଣ? ହଁ, ଏଚ୍, ଏଚ୍। ଠିକ୍ ଅଛି। ଅମ୍ଳଜାନ ପ୍ରତୀକ କ'ଣ? ଓ। କିନ୍ତୁ ପିଲେ, ପ୍ରକୃତିରେ ବା ସାଧାରଣ ଅବସ୍ଥାରେ ଉଦଜାନ ଏବଂ ଅମ୍ଳଜାନ ଏକୁଟିଆ ନ ରହି ବା ଗୋଟିଏ ପରମାଣୁ ରୂପରେ ନ ରହି ଦୁଇଟି ପରମାଣୁ ମିଶି ରହିଥାନ୍ତି। ଯେପରି ଆମେ ଦେଖିବା ପିଲେ, ଉଦଜାନ, ଅମ୍ଳଜାନ, କ୍ଲୋରିନ୍, ଏଇଭଳି କେତେକ ମୌଳିକ ଅଛନ୍ତି, ଯେଉଁମାନଙ୍କର ପରମାଣୁ ଗୁଡ଼ିକ ଯୋଡ଼ା ଯୋଡ଼ା ହୋଇ ସର୍ବଦା ରହନ୍ତି। ସେଥିପାଇଁ ସେମାନଙ୍କୁ କୁହାଯାଏ ଡାଇଆଟମିକ୍ ମୌଳିକ, ଦ୍ୱି ପରମାଣୁକ ପରମାଣୁ ବିଶିଷ୍ଟ ମୌଳିକ। ତେଣୁ ଉଦଜାନକୁ ଆମେ ପାଇବା, ଯେହେତୁ ଦୁଇଟା ଉଦଜାନ ମିଶିକି ରହୁଛନ୍ତି, ତାକୁ କହିବା ପିଲା ଆମେ H2। ଅମ୍ଳଜାନ ସେହିଭଳି O2। ଠିକ୍ ଅଛି। ଏଇ ଉଦଜାନ ଏବଂ ଅମ୍ଳଜାନ, ଏଇ ଦୁଇ ଜଣ ମିଶିଲେ କ'ଣ ସୃଷ୍ଟି କଲେ? ଜଳ ସୃଷ୍ଟି କଲେ। ଜଳ ଏକ ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥ ହେତୁ ତାହାର ସଂକେତ ଏବଂ ଜଳର ସଂକେତ ତୁମେ ପିଲା ଆଗରୁ ଜାଣିଛ କ'ଣ? H2। ଠିକ୍ ଅଛି, H2। ତାର ଉଦଜାନ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଜଳ ସୃଷ୍ଟି କଲା। ତ ଏଇ ଯେଉଁ ଉଦଜାନ ଏବଂ ଅମ୍ଳଜାନ ପ୍ରତିକ୍ରିୟା କରୁଛନ୍ତି, ଏଇ ଯେଉଁ ପ୍ରତିକ୍ରିୟା କରୁଛନ୍ତି, ଏଇ ଯେଉଁ ପ୍ରତିକ୍ରିୟା କରି, ଠିକ୍ ଅଛି, ଏ ପ୍ରତିକ୍ରିୟା କରିବା, ଏହା ବଦଳରେ ଆମେ ଗୋଟେ ସଂକେତ ଦେବା, ଯେଉଁଟାକି ପିଲେ ପ୍ଲସ୍। ଆମେ ଗଣିତରେ ଯେଉଁ ପ୍ଲସ୍ ଚିହ୍ନ ବ୍ୟବହାର କରୁଛେ, ସେହି ପ୍ଲସ୍ ଚିହ୍ନ। ଏଠି ପ୍ଲସ୍ ମାନେ ଯୁକ୍ତ ନୁହେଁ। ଏଠି ପ୍ଲସ୍ ଅର୍ଥ କ'ଣ? ସହ ପ୍ରତିକ୍ରିୟା କରେ। ମନେ ରଖ, ଏଇ ପ୍ଲସ୍ର ଅର୍ଥ ହେଲା ସହ ପ୍ରତିକ୍ରିୟା କରେ। ଠିକ ଅଛି। ଜଳ ସୃଷ୍ଟି କରେ। କ'ଣ ସୃଷ୍ଟି କରେ? ଜଳ। ଏଇଠି ପିଲା ଆଉ ଗୋଟେ ଶବ୍ଦ ଆସିଲା, ଆଉ ଗୋଟେ ଶବ୍ଦ ଆସିଲା, ସୃଷ୍ଟି କରେ। ଏଇ ଯେଉଁ ସୃଷ୍ଟି କରେ, ଏହା ବଦଳରେ ଗୋଟେ ଚିହ୍ନ ଦିଆଯାଏ ପିଲେ, ତୀର ଚିହ୍ନ ଅଥବା ସମାନ ଚିହ୍ନ ବି ଦିଆଯାଏ। ଯେଉଁଟା ହେଲା ଗୋଟେ ଦେବ ପିଲେ, ତୀର ଚିହ୍ନ ଦେବ ନଚେତ୍ ସମାନ ଚିହ୍ନ ଦେବ। ଠିକ ଅଛି। ତାହେଲେ ଆମେ ତୀର ଚିହ୍ନ ଦେବା। ତାହେଲେ ଏଠାରେ ପିଲା ଦେଖ, H2 ଆମେ କେମିତି ପଢ଼ିବା? H2 plus O2 ସମାନ H2O। ତ ଏଇଠାରେ ଲକ୍ଷ୍ୟ କର, H2 ଉଦଜାନ ପ୍ରତୀକ, O2 ଅମ୍ଳଜାନ ପ୍ରତୀକ ବା ସଂକେତ ଏବଂ ଜଳ ହେଲା H2, H2 ହେଲା ଜଳ। ଏଇ ଯେଉଁ ପ୍ଲସ୍ ଲାଗିଲା ପିଲେ, ଏଇ ପ୍ଲସ୍ ଅର୍ଥ ହେଲା ପ୍ରତିକ୍ରିୟା କରି। କ'ଣ? ପ୍ରତିକ୍ରିୟା କରି। ଠିକ ଅଛି। ଏବଂ ଏଇ ଯେଉଁ ଚିହ୍ନ ଲାଗିଲା ପିଲେ, ତୀର ଚିହ୍ନଟା, ଏ ତୀର ଚିହ୍ନ ଅର୍ଥ କ'ଣ? ସୃଷ୍ଟି କରେ। କ'ଣ? ସୃଷ୍ଟି କରେ। ଠିକ ଅଛି। ଏହିପରି ବର୍ତ୍ତମାନ ଆମେ କ'ଣ କଲେ? ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଥିଲା, ତାହାକୁ ଆମେ ସଂକେତ ରୂପରେ ଲେଖିଲେ। ଏଇଭଳି ସଂକେତରେ ଲେଖିବାଟାକୁ କହନ୍ତି ପିଲେ ଏକ ରାସାୟନିକ ସମୀକରଣ। କ'ଣ କହନ୍ତି? ରାସାୟନିକ ସମୀକରଣ। ରାସାୟନିକ ସମୀକରଣ। ବୁଝିପାରିଲ ତ? ରାସାୟନିକ ସମୀକରଣ କାହାକୁ କହିବା? କୌଣସି ଏକ ରାସାୟନିକ ପ୍ରତିକ୍ରିୟାକୁ, କୌଣସି ଏକ ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ, ସଂକେତ ଓ କେତେକ ସାଙ୍କେତିକ ଚିହ୍ନ ଦ୍ୱାରା ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ବୁଝିପାରିଲ ପିଲେ? ଆଚ୍ଛା, ଏଇ ଯେଉଁ ରାସାୟନିକ ସମୀକରଣ ଦେଖିଲେ ପିଲେ, ଏଇଠି ସେଇ ରାସାୟନିକ ସମୀକରଣ ପୁଣି ଲେଖିବା। H2 plus O2 equal to H2। ଏଇ ସମୀକରଣରେ ଲକ୍ଷ୍ୟ କର ପିଲେ, ଆମେ ଜାଣିଛେ ଯେଉଁ ଯେଉଁ ରାସାୟନିକ, ଯେଉଁ ଯେଉଁ ମୌଳିକ ବା ଯୌଗିକ ଗୁଡ଼ିକ ପ୍ରତିକ୍ରିୟା କରନ୍ତି, ଠିକ୍ ଅଛି, ସେଇଗୁଡ଼ିକ ଏଇ ରାସାୟନିକ ସମୀକରଣର ବାଁ ପଟେ ଲେଖାଯାଏ ଏବଂ ସେମାନଙ୍କୁ କୁହାଯାଏ ପ୍ରତିକାରକ। କ'ଣ କୁହାଯାଏ? ପ୍ରତିକାରକ। ପ୍ରତିକାରକ। ମନେ ରଖ, ପ୍ରତିକାରକ। ଯେଉଁ ରାସାୟନିକ, ଯେଉଁ ମୌଳିକ ବା ଯୌଗିକ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା କରନ୍ତି, ସେମାନଙ୍କୁ କୁହାଯାଏ ପ୍ରତିକାରକ। ଏବଂ ଏହି ରାସାୟନିକ ପ୍ରତିକ୍ରିୟା ଯାହା ଯାହା ଯେଉଁ ଯେଉଁ ମୌଳିକ ବା ଯୌଗିକ ଉତ୍ପନ୍ନ ହେଲେ, ସେମାନଙ୍କୁ କୁହାଯାଏ ଉତ୍ପାଦ। କ'ଣ କୁହାଯାଏ? ଉତ୍ପାଦ। ଠିକ ଅଛି। ମନେ ରଖିବ ପିଲେ, ପ୍ରତିକାରକରେ ଯେଉଁ ମୌଳିକ ଯୌଗିକ ରହିଲେ, ଉତ୍ପାଦରେ ଯେଉଁ ମୌଳିକ ଯୌଗିକ ରହିଲେ, ସେମାନଙ୍କର ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ରହିବା ଆବଶ୍ୟକ। କାରଣ କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ କୌଣସି ମୌଳିକ ବା କୌଣସି ପରମାଣୁ ସୃଷ୍ଟି ହୁଏ ନାହିଁ ବା ବିନାଶ ହୁଏ ନାହିଁ। ପ୍ରତିକାରକରେ ଯାହା ଯାହା ରହିବ, ଉତ୍ପାଦରେ ତାହା ତାହା ରହିବ। କୌଣସି ପରମାଣୁ କମିବ ନାହିଁ ବା ବଢ଼ିବ ନାହିଁ। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାରେ এই ପରମାଣୁଙ୍କର ସଂଖ୍ୟା ଆମେ ଦେଖିବା ପିଲେ। ପ୍ରଥମ ଆସିବା ଉଦଜାନ। ପ୍ରତିକାରକରେ, ଏହି ପ୍ରତିକାରକରେ ଏଚ୍ କେତୋଟି ଅଛି ପିଲେ ଲକ୍ଷ୍ୟ କର। H2 ମାନେ କେତୋଟି ଅଛି? ଦୁଇଟି ଅଛି। ଓ କେତୋଟି ଅଛି ଦେଖ। ଓ କେତୋଟି ଅଛି? ଦୁଇଟି ଅଛି। ଉତ୍ପାଦକୁ ଆସିବା। ଉତ୍ପାଦରେ ଏଚ୍ କେତୋଟି ଅଛି? ଦୁଇଟି। ଠିକ ଅଛି। ଓ କେତୋଟି ଅଛି? ଗୋଟିଏ ଅଛି। ଠିକ ଅଛି। ତାହେଲେ ବର୍ତ୍ତମାନ ପ୍ରତିକାରକ ଏବଂ ଉତ୍ପାଦରେ ଆମେ କହିଲେ ପରମାଣୁମାନଙ୍କର ସଂଖ୍ୟା ସମାନ ରହିବ, ଅଛି କି ନାହିଁ ଦେଖିବା। ଉଦଜାନ ଏଚ୍ ଦୁଇଟି ଦୁଇଟି, ଠିକ୍ ଅଛି। ଅମ୍ଳଜାନ ଏପଟେ ଦୁଇଟି ରହିଲା, ଏପଟେ କିନ୍ତୁ ପିଲେ ଗୋଟିଏ ରହିଲା। ଏଇଠି ପିଲେ ଭୁଲଟା ରହିଲା ଯେ ଏଠି ଗୋଟିଏ ଗୋଟିଏ କିପରି ହେଲା? ଏଠି ଦୁଇଟି ବଦଳରେ ଗୋଟିଏ ରହିଲା, ଏଇଟା ଭୁଲ ଅଛି କି? ତାହେଲେ କ'ଣ ଏଇ ସମୀକରଣଟି ଭୁଲ? ନା, ଏ ସମୀକରଣଟି ଠିକ୍। ଏ ସମୀକରଣ ଆମକୁ କେବଳ ସୂଚେଇ ଦେଉଛି ଯେ ଏଇ ଏଇ ମୌଳିକ ବା ଯୌଗିକ ମିଶିଲେ ଏଇ ଏଇ ମୌଳିକ ଯୌଗିକ ସୃଷ୍ଟି ହେବ। ତେଣୁ ଏହାକୁ କୁହାଯାଏ ପିଲେ ସୂଚକ ସମୀକରଣ। କ'ଣ କୁହାଯାଏ? ସୂଚକ ରାସାୟନିକ ସମୀକରଣ। ଠିକ୍ ଅଛି। ତ ନିର୍ଭୁଲ ଭାବରେ ଏଇ ସମୀକରଣଟିକୁ ପାଇବା ପାଇଁ ଆମେ ବର୍ତ୍ତମାନ କ'ଣ କରିବା? ଉଭୟ ପାର୍ଶ୍ୱରେ, ଅର୍ଥାତ୍ ପ୍ରତିକାରକ ଉତ୍ପାଦରେ ସମସ୍ତ ପରମାଣୁମାନଙ୍କର ସଂଖ୍ୟା ଆମେ ସମାନ କରିବା। ଯେତେବେଳେ ସମାନ କରିବା, ତାହାକୁ କହିବା ପିଲେ ଆମେ ସମତୁଲ ରାସାୟନିକ ସମୀକରଣ। ତାହେଲେ ଏଇ ସମୀକରଣଟିକୁ ଆମେ କିପରି ସମତୁଲ କରିବା ଲକ୍ଷ୍ୟ କର। ଦେଖ ପିଲେ, ଏଇଠି ଉଦଜାନ ତ ଠିକ୍ ଅଛି, ଦୁଇଟି ଦୁଇଟି ଠିକ୍ ଅଛି। ଅମ୍ଳଜାନ ଏଠାରେ ଦୁଇଟି ଅଛି, ଏଠାରେ ଗୋଟିଏ ଅଛି। ପିଲେ, ତୁମେ ସପ୍ତମ ଶ୍ରେଣୀରେ ପଢ଼ୁଛ। ସପ୍ତମ ଶ୍ରେଣୀରେ ଏଇଭଳି ଏକ ସୂଚକ ରାସାୟନିକ ସମୀକରଣକୁ ସମତୁଲ କରିବାର ଅଛି। ବେଶୀ ଭିତରକୁ ତୁମେ ଯାଅନି ବା ଅଧିକ ଜାଣ ନାହିଁ ପିଲେ। କେତୋଟି ସରଳ ସୂତ୍ର ଜାଣ ବା କେତୋଟି ସରଳ ସମାଧାନ ସୂତ୍ର ଜାଣ, ସେଇଗୁଡ଼ିକୁ ହିଁ ବ୍ୟବହାର କର। ଯେତେବେଳେ ତୁମେ ଦଶମ ଶ୍ରେଣୀ ପଢ଼ିବ, କଲେଜକୁ ଯିବ, ସେତେବେଳେ ପୁଣି ଅଧିକ ଅଧିକ ଜାଣିବ। ଠିକ୍ ଅଛି। ବର୍ତ୍ତମାନ ସପ୍ତମ ଶ୍ରେଣୀ ପାଇଁ ତୁମେ କ'ଣ ଜାଣିବ, ଏଇଟା ମନେ ରଖ। ଆମେ ପ୍ରଥମ ଲକ୍ଷ୍ୟ କରିବ ପିଲେ, ଯେଉଁ ସମୀକରଣଟି ଥିବ, ସେହି ସମୀକରଣଟିର ଆମେ ସମତୁଲ କରିବା ପାଇଁ ଯାଉଛେ। ତେଣୁ ଲକ୍ଷ୍ୟ କରିବ, ଉଦଜାନ ବା ଅମ୍ଳଜାନ, କ'ଣ ଉଦଜାନ ବା ଅମ୍ଳଜାନ ଗୁଡ଼ିକ ପରମାଣୁ ଗୁଡ଼ିକର ଯଦି ଅସମତୁଲ ଥିବ ବା ଅସମାନ ଥିବ, ସେଗୁଡ଼ିକୁ ପରେ ସମାନ କରିବ। ଉଦଜାନ ଅମ୍ଳଜାନ ବ୍ୟତୀତ ଅନ୍ୟ କୌଣସି ମୌଳିକ ଥିଲେ ତାକୁ ପ୍ରଥମ ସମାନ କରିବ ଉଭୟ ପାର୍ଶ୍ୱରେ। ତ ଏଠାରେ କେବଳ ଉଦଜାନ ଅମ୍ଳଜାନ ଅଛି, ତେଣୁ ଠିକ୍ ଅଛି, ଏଥିରେ ଆଉ କିଛି ଜଟିଳ ନୁହେଁ। ଆମେ ବର୍ତ୍ତମାନ ସିଧା ଦେଖିଦେବା କେଉଁଟା ସମାନ ନାହିଁ। ଆମେ ତ ଆଗରୁ ଦେଖିଲେ H2 H2, ଉଦଜାନ ଦୁଇଟି ଦୁଇଟି ଅଛି, ଅମ୍ଳଜାନ ପ୍ରତିକାରକରେ ଦୁଇଟି ଅଛି, ଉତ୍ପାଦକରେ ଗୋଟିଏ ଅଛି। ତାହେଲେ କ'ଣ କରିବା ପିଲା? ଆମେ ସମାନ କରିବା ପାଇଁ ଏଇଠି ଅମ୍ଳଜାନକୁ ଦୁଇ ଲେଖିଦେବା। କ'ଣ ଲେଖିଦେବା? ଦୁଇ। ତାହେଲେ ବର୍ତ୍ତମାନ କ'ଣ ହେଇଗଲା? H2O2। ତାହେଲେ ବାଁ ପଟେ ଏଚ୍ ଦୁଇଟା ରହିଲା, ଡାହାଣ ପଟେ ଏଚ୍ ଦୁଇଟା ରହିଲା, ବାଁ ପଟେ ଓ ଦୁଇଟା ରହିଲା, ଡାହାଣ ପଟେ ଓ ଦୁଇଟା ହେଇଗଲା। ହେଇଗଲା ପିଲେ? ନା, ଏଇଠି ପିଲେ ଭୁଲ ହେଇଗଲା। କେବେ ବି ତୁମେ ରାସାୟନିକ ସମୀକରଣର ସମତୁଲ କଲାବେଳେ ପ୍ରତିକାରକ ହଉ ବା ଉତ୍ପାଦ ହଉ, ଅଣୁ ପରମାଣୁ ଗୁଡ଼ିକୁ ବଦଳାଇବ ନାହିଁ। ଏଠି H2O ଅଛି। ଜଳର ସଂକେତ କ'ଣ? H2O, ମାନେ H2O ରହିବ। H2O2 ତାକୁ କରିପାରିବ ନାହିଁ। ବୁଝି ହେଉଛି? ତେଣୁ କ'ଣ କରିବ ପିଲା? ବର୍ତ୍ତମାନ H2 ଆଉ O2 ରହିଲା। ଏଇଠି କ'ଣ କରିବ? କିପରି ଡାହାଣ ପଟେ ବା ଆମର ଉତ୍ପାଦରେ ଅମ୍ଳଜାନ ପରମାଣୁ ଦୁଇଟି କିପରି ହେବ, ସେଇ କଥା ଚିନ୍ତା କର। ଠିକ୍ ଅଛି। ଏଇଠି ଲକ୍ଷ୍ୟ କର ପିଲେ, ଯେଉଁଟା ଆମେ ଜଳ ଅଣୁ କହିଲେ, ମନେକର ଏଇଟା ଆମେ ଜଳ ଅଣୁ କହିବା। ଏଇଟା ଉଦଜାନ ପରମାଣୁ, ଅଦଜାନ ପରମାଣୁ, H2O ଦୁଇଟି ଅଛନ୍ତି ଆଉ ଓର ଗୋଟିଏ ଅଛି। ଆମର ଦୁଇଟି ଅମ୍ଳଜାନ ଦରକାର। ତେବେ କ'ଣ କରିବ ପିଲେ? ତୁମେ ଆଉ ଗୋଟେ ଜଳ ଅଣୁ ନିଅ, ଆଉ ଗୋଟେ ଜଳ ଅଣୁ ନିଅ। ଗୋଟିଏ ଜଳ ଅଣୁରେ ଗୋଟିଏ ଅମ୍ଳଜାନ ଅଛି, କିନ୍ତୁ ଦୁଇଟି ଜଳ ଅଣୁ ନେଲେ ଦୁଇଟି ପାଇବା। ଆମର ଦୁଇଟି ଦରକାର ଥିଲା। ତେଣୁ କ'ଣ କରିବ ପିଲେ? ଏଇଠି ଦୁଇଟି ଜଳ ଅଣୁ ନେବ। ତେଣୁ ଏଇଠି ଦୁଇ ଲେଖିବ। ଓ ଯେଉଁ ସଂକେତ ଥିବ ବା ପ୍ରତୀକ ଥିବ, ତା ପୂର୍ବରୁ ସଂଖ୍ୟାଟିକୁ ଲେଖିବ। ଏଠାରେ ଦୁଇ ଲେଖିଲେ ଆମେ, ଦୁଇ ଲେଖିଲେ କ'ଣ ବୁଝାଯିବ? ଦୁଇଟି ଜଳ ଅଣୁ। ଦୁଇଟି ଜଳ ଅଣୁ ମାନେ ଆମେ ମୋଟ ପାଇବା କେତେ? ଏଚ୍ ଚାରୋଟି ପାଇବା। ଏଠି ଦୁଇଟି, ଏଠି ଦୁଇଟି, ଏଚ୍ ଚାରୋଟି ପାଇବା, ଓ ଦୁଇଟି ପାଇବା। ଆମର ଓ ଦୁଇଟି ଦରକାର ଥିଲା, ପାଇଗଲେ। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଅସୁବିଧା ପିଲା ଲକ୍ଷ୍ୟ କର। ବାଁ ପଟେ ଏଚ୍ କେତୋଟି ଅଛି? ଦୁଇଟି ଅଛି। ଡାହାଣ ପଟେ ବର୍ତ୍ତମାନ ଏଚ୍ କେତୋଟି ହେଲା? ଚାରୋଟି ହେଲା। ପୁଣି ଏ ଅସମାନ ହେଲା। ତେଣୁ ବାଁ ପଟେ ପିଲା ଆମେ ଚାରୋଟି କରିବା। କିପରି ଚାରୋଟି କରିବା ଲକ୍ଷ୍ୟ କର। H2, H2 ମାନେ ଏଚ୍ ଦୁଇଟି ଅଛି, ମାନେ ଗୋଟିଏ ଗୋଟିଏ ଉଦଜାନ ଅଣୁରେ ଦୁଇଟି ଏଚ୍ ରହିଛି, ଦୁଇଟି ଏଚ୍ ରହିଛି। ଆମେ ଦୁଇଟା ଆଉ ଗୋଟେ ଅଣୁ ନେବା, ଆଉ ଗୋଟେ ଉଦଜାନ ଅଣୁ ନେବା, ତାହେଲେ ଦୁଇ ଦୁଇ ଚାରୋଟି ହେଇଯିବ। ତେଣୁ ଏଇଠି ଦୁଇ କରିବା। ବୁଝିହେଲା?
ଏଇ ଯେଉଁ ଆମେ ଦୁଇ ଦୁଇ କରୁଛେ ପିଲେ, ଆମେ ଗଣିତରେ ଯେତେବେଳେ ସମୀକରଣରେ ପଢ଼ୁଥିଲେ, ଏପଟେ ଦୁଇ ଗୁଣିବା ମାନେ ସେପଟେ ଦୁଇ ଗୁଣିବା। ଏଠି ସେମିତି କିଛି ନାହିଁ। ଆମେ ଆବଶ୍ୟକ ଅନୁସାରେ ଯେ କେଉଁଠି କେତେ ନେଲେ ଆମେ ସମତୁଲ ହେବ, ସମାନ ହେବ, ସେଇ କଥା ଚିନ୍ତା କରିବା। ଏଇ ପଦ୍ଧତିଟାକୁ କହନ୍ତି ପିଲେ ନିରେଖ ପରଖ ବିଧି, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ବା ଓଡ଼ିଆରେ କହନ୍ତି ନିରେଖ ପରଖ ବିଧି। ଠିକ୍ ଅଛି? ନିରେଖ ପରଖ କରିବ, କେଉଁଠି କ'ଣ ଲାଗିବ, କେଉଁଠି ଦୁଇଟି ଅଣୁ ନେବା, କେଉଁଠି ତିନୋଟି ଅଣୁ ନେବା, କେଉଁଠି ଚାରୋଟି ନମ୍ବର ଅଣୁ ନେବା, ଏଇଭଳି କରି ସମାନ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ଆମେ ଆଉ ଗୋଟେ ଲକ୍ଷ୍ୟ କରିବା ପିଲେ, ମ୍ୟାଗ୍ନେସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ଏଠାରେ ଲକ୍ଷ୍ୟ କର, ପ୍ରତିକାରକରେ ମ୍ୟାଗ୍ନେସିୟମର ଗୋଟିଏ ଅଛି, ଉତ୍ପାଦନ ମଧ୍ୟ ମ୍ୟାଗ୍ନେସିୟମର ଗୋଟିଏ ଅଛି। ଅମ୍ଳଜାନ ଦୁଇଟି ଅଛି, ଏଠାରେ ଅମ୍ଳଜାନ ଗୋଟିଏ ଅଛି। ଠିକ୍ ଅଛି? ମ୍ୟାଗ୍ନେସିୟମ ଅକ୍ସାଇଡ୍ ଇଏ ଗୋଟିଏ ଅଣୁ, ମ୍ୟାଗ୍ନେସିୟମ ଆଉ ଅମ୍ଳଜାନ ପରମାଣୁ ମିଶିକି ରହିଛନ୍ତି। ଆମର ମ୍ୟାଗ୍ନେସିୟମ Mg Mg 1 1, ଠିକ୍ ଅଛି, ଓ ଡାହାଣ ପଟେ ବା ଉତ୍ପାଦରେ ଗୋଟିଏ ଅଛି। ତେଣୁ ଆମେ କ'ଣ କରିବା? ଏଠି ଆମେ ଦୁଇଟି ଅଣୁ ନେବା। କ'ଣ ନେବା? ଦୁଇଟି ଅଣୁ ନେବା। ଠିକ୍ ଅଛି? ଦୁଇଟି ଅଣୁ ନେଲେ ଦୁଇଟି ମ୍ୟାଗ୍ନେସିୟମ ପରମାଣୁ, ଦୁଇଟି ଅମ୍ଳଜାନ ପରମାଣୁ ଡାହାଣ ପଟେ ରହିଲା। କିନ୍ତୁ ବାଁ ପଟେ ଗୋଟିଏ ମ୍ୟାଗ୍ନେସିୟମ ପରମାଣୁ ଅଛି। ତେଣୁ ଆମେ କ'ଣ କରିବା? ଦୁଇଟି ମ୍ୟାଗ୍ନେସିୟମ ପରମାଣୁ ନେବା। ତାହେଲେ ବର୍ତ୍ତମାନ ମ୍ୟାଗ୍ନେସିୟମର ଦୁଇ, ମ୍ୟାଗ୍ନେସିୟମର ଦୁଇ, ଅମ୍ଳଜାନ ଦୁଇ, ଅମ୍ଳଜାନ ଦୁଇ। ବୁଝିପାରିଲ? ଏଇଭଳି ପିଲେ ତୁମେ ବିଭିନ୍ନ ପ୍ରକାର ରାସାୟନିକ ସମୀକରଣର ସମତୁଲ କରିବା ପାଇଁ ଚେଷ୍ଟା କରିବ। ଆମର ବିଜ୍ଞାନ ବହିରେ ବି ଅଛି, ଅନୁଶୀଳନଟା କରିବ। ତଥାପି ଆଉ ଗୋଟେ ପିଲେ କହୁଛି ମୁଁ, N2 plus H2, ଯବକ୍ଷାରଜାନ ଉଦଜାନ ସହ ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ୍ ସୃଷ୍ଟି କରେ, NH3। ଏଇ ଲକ୍ଷ୍ୟ କର ପିଲେ, ହାଇଡ୍ରୋଜେନ ଅକ୍ସିଜେନ ବ୍ୟତୀତ ଅନ୍ୟମାନେ ଯେଉଁ ଅଛନ୍ତି ପରମାଣୁ ଥିବ, ତାକୁ ଆଗରେ ଆମେ ଲକ୍ଷ୍ୟ କରିବା। ତାହେଲେ ହାଇଡ୍ରୋଜେନକୁ ଛାଡ଼ ବା ଉଦଜାନକୁ ଛାଡ଼, ଯବକ୍ଷାରଜାନକୁ ଦେଖ। ବାଁ ପଟେ ବା ପ୍ରତିକାରକରେ N2, N ଦୁଇଟି ଅଛି, ଏପଟେ ଏନ୍ ଗୋଟିଏ ଅଛି। ଏଚ୍ ଦୁଇଟି ଅଛି, ଏଠି ଏଚ୍ ତିନୋଟି ଅଛି। ଯବକ୍ଷାରଜାନ ବି ସମାନ ନାହିଁ, ଉଦଜାନ ବି ସମାନ ନାହିଁ। କିନ୍ତୁ ଆମ ପ୍ରଥମ ମନେ ରଖ ପିଲେ, ଉଦଜାନକୁ ପ୍ରଥମ ସମାନ କରିବ ନାହିଁ, ଯବକ୍ଷାରଜାନକୁ ସମାନ କରିବ। ଠିକ୍ ଅଛି? ତାହେଲେ ବାଁ ପଟେ ଅଛି ଦୁଇଟି, ଡାହାଣ ପଟେ ଅଛି ଗୋଟିଏ। ତାହେଲେ ଡାହାଣ ପଟେ କ'ଣ କରିବା? ଦୁଇଟି ଅଣୁ ନେବା, ଏମୋନିଆର ଦୁଇଟି ଅଣୁ ନେବା। ତେଣୁ ଏଠି ଦୁଇ ଲେଖିବା। ଠିକ୍ ଅଛି? ଦୁଇଟି ହେଲେ ଲକ୍ଷ୍ୟ କର ପିଲେ, ଏଇଠି ମାନେ ଯଦି ଆମେ କରିବା ଏମୋନିଆ ଅଣୁର ଚିତ୍ର କରିବା, ମନେକର NH3, NH3, ଏଇଟା ନାଇଟ୍ରୋଜେନ୍ ହେଲେ ଏ ତିନିଟା ହାଇଡ୍ରୋଜେନ୍ ହେବ। ଆଉ ଗୋଟେ ଅଣୁ ନିଅ, ଏଭଳି ଦୁଇଟା ହେଲେ ତାହେଲେ ନାଇଟ୍ରୋଜେନ୍ ଦୁଇଟା ପାଇବା, ଉଦଜାନ ତିନି ତିନି ଛଅଟା ପାଇବା। ଠିକ୍ ଅଛି? ତାହେଲେ ବର୍ତ୍ତମାନ ହେଇଗଲା କ'ଣ? ନାଇଟ୍ରୋଜେନ୍ ଦୁଇଟା, ନାଇଟ୍ରୋଜେନ୍ ଦୁଇଟା ସମାନ ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ ଏଠି ଛଅଟା ହେଇଗଲା। ବାଁ ପଟେ କେତେ? ଦୁଇଟି ଅଛି, ୟାକୁ ଛଅଟା କରିବା। ଛଅ, ଏଇ ହାଇଡ୍ରୋଜେନ୍ ଛଅଟା କେମିତି ହେବ? ଗୋଟେ ଅଣୁରେ ଦୁଇଟି ପରମାଣୁ ଅଛି, କେତୋଟି ଅଣୁ ନେଲେ ଛଅଟି ପାଇବା? ତିନୋଟି। ତେଣୁ ଏଠି ଲେଖିଦିଅ ପିଲେ ତିନି। ବୁଝିପାରିଲ? ବର୍ତ୍ତମାନ ଏଇଟା ସମତୁଲ ହେଲା। ଏଇ ସମୀକରଣଟାକୁ କହିବା ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ। ବୁଝିପାରିଲ? ଏଇଭଳି ପିଲେ ତୁମେ କ'ଣ କରିବ? ଅନୁଶୀଳନୀ କରିବ। ଅନୁଶୀଳନୀ କଲେ ଆଉ କିଛି ଅଛି ରାସାୟନିକ ସମୀକରଣ ନିଶ୍ଚୟ ଭାବରେ ବୁଝିଯିବ। ଧନ୍ୟବାଦ।